ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛୁ ବାରିପଦାର ପ୍ରସିଦ୍ଧ ଉଡ଼ା ପର୍ବ ସମ୍ପର୍କିତ କାର୍ଯ୍ୟକ୍ରମ। ଓଡ଼ିଆ ବର୍ଷର ଶେଷ ମାସ ଚୈତ୍ର ମାସରେ ବିଭିନ୍ନ କଠିନ ସାଧନା ଦେଇ ଗତି କରିଥାନ୍ତି ପାଟଭକ୍ତାମାନେ। ମହାକାଳ ଶିବଙ୍କୁ ପୂଜାର୍ଚ୍ଚନା କରିବା ସହ ଦିନକୁ ଥରେ ଖାଦ୍ୟ ଭକ୍ଷଣ, ଗାଢ଼ ଲାଲି ରଙ୍ଗର ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଶାରୀରିକ ପୀଡ଼ା ସ୍ୱୀକାର କରିଥାନ୍ତି।
ହଁ, ଏଠି ହେଇଥିଲା, ହେଇଥାନ୍ତା, ନେଇଯାଇଥାନ୍ତା।
ପବିତ୍ର ବିଷୁବ ସଂକ୍ରାନ୍ତି ବୈଶାଖ ମାସର ପ୍ରଥମ ପଣା ସଂକ୍ରାନ୍ତି ଦିନ ନିକଟସ୍ଥ ଚିପଟ ଓ ବୁଢ଼ାବଳଙ୍ଗ ନଦୀରେ ସ୍ନାନ କରିବା ସହ ବାରିପଦାସ୍ଥିତ ମୟୂରଭଞ୍ଜ ରାଜପ୍ରାସାଦ ବା ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ଉଡ଼ା ପର୍ବରେ ସାମିଲ ହୋଇଥାନ୍ତି ଏହି ପାଟଭକ୍ତାମାନେ। ଏହି ଯାତ୍ରାରେ କଲେଜ ଛକ ପହଞ୍ଚିବା ପୂର୍ବରୁ ସ୍ଥାନେ ସ୍ଥାନେ ପୂଜାର୍ଚ୍ଚନା ହେବା ସହ ମା ଅମ୍ବିକା ପୀଠରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି ଏହି ପାଟଭକ୍ତାମାନେ। ଏହି ସମୟରେ ବିଭିନ୍ନ ସ୍ଥାନରେ ଅଗ୍ନି ପ୍ରଜ୍ୱଳନ କରାଯାଇଥାଏ। ସର୍ବଶେଷରେ କଲେଜ ଛକଠାରେ ପହଞ୍ଚିବା ସହ ସେଠାରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା କାଠ ନିର୍ମିତ ଖମ୍ବରେ ମାନସିକ ରଖିଥିବା ଭକ୍ତାମାନେ ଉଡ଼ା ପର୍ବରେ ସାମିଲ ହେବା ସହ ପାରା ଆଦିକୁ ଉଡ଼ାଇ ନିଜର ବ୍ରତ ସମାପନ କରିଥାନ୍ତି। ଏହି ଉଡ଼ା ପର୍ବକୁ ଦେଖିବା ନିମନ୍ତେ ହଜାର ହଜାର ଦର୍ଶକ ଠୁଳ ହେବା ସହ ହର୍ଷୋଲ୍ଲାସର ସହ ଓଡ଼ିଆ ନବବର୍ଷକୁ ସ୍ୱାଗତ କରିଥାନ୍ତି। ଉଡ଼ା ପର୍ବ ସାଧନା ଓ ସଂଯମର ଏକ ଅନନ୍ୟ ପର୍ବ, ଯାହା ହିନ୍ଦୁ ସଂସ୍କୃତିର ଅନନ୍ୟତାକୁ ପ୍ରଦର୍ଶିତ କରିଥାଏ।